Hello students, welcome to Odia Instant Learning channel. ତ ଆଜି ଆମେ ଗୋଟେ ପାରାଲାଲଗ୍ରାମ ନେଇଛେ, ତ ତାର ଏରିଆ କିଭଳି ଆମେ ବାହାର କରିପାରିବା? ଯଦି ତାର ଦୁଇଟି କର୍ଣ୍ଣ ଦେଇଥିବ କିମ୍ବା ବିପରୀତ ଶୀର୍ଷବିନ୍ଦୁରୁ ଗୋଟେ ଲମ୍ବ ଥିବ କିମ୍ବା କର୍ଣ୍ଣ ପ୍ରତି ଲମ୍ବ ଥିବ, ତାହେଲେ ଆମେ ତାର ପାରାଲେଲୋଗ୍ରାମର କିଭଳି ଭାବରେ ତାର ଏରିଆ ବାହାର କରିପାରିବା, ଆମେ ଦେଖିବା ସେଇଟା। ତ ଗୋଟେ ମେଥଡ଼ ହେଉଛି, ଏରିଆ ବାହାର କରିବାର ଗୋଟେ ସୂତ୍ର ଅଛି ବେସ୍ ଇଣ୍ଟୁ ହାଇଟ୍। ତ ବେସ୍ ଅଛି ଏଠି BC, ତ BC into height ହେଉଛି AL। ତ ଇଏ ହେଲା ଗୋଟେ ସୂତ୍ର ଏରିଆ ବାହାର ପାରାଲେଲୋଗ୍ରାମର ବା ସାମାନ୍ତରିକ ଚିତ୍ରର ଏରିଆ ବାହାର କରିବାର ଇଏ ହେଉଛି ଗୋଟେ ସୂତ୍ର, ଠିକ୍ ଅଛି। ତ ଆଉ ଗୋଟେ ସୂତ୍ର ହେଉଛି ଇକ୍ୱାଲ୍ ଟୁ, ଆଉ ଗୋଟେ ସୂତ୍ର ହେଉଛି ଏଇ ଯେଉଁ DN ଅଛି, ଏଇ ଯେଉଁ କର୍ଣ୍ଣ AC କର୍ଣ୍ଣ ପ୍ରତି ଯେଉଁ DN ଲମ୍ବ ଅଛି, ତାକୁ ମଧ୍ୟ ପକେଇକି ଆମେ କାଢ଼ିପାରିବା AC into DN। ଇଏ ମଧ୍ୟ ଗୋଟେ ଫର୍ମୁଲା ଯେଉଁକି ପାରାଲେଲୋଗ୍ରାମର ଏରିଆ ବାହାର କରାଯାଇପାରିବ ଏହାଦ୍ୱାରା, ଠିକ୍ ଅଛି। ଆଉ ଗୋଟେ ଏରିଆ ବାହାର କରିବା ଫର୍ମୁଲା ଅଛି 2 ଇଣ୍ଟୁ ଏଇ ଯେଉଁ କର୍ଣ୍ଣଦ୍ୱାର ଛେଦ ବିନ୍ଦୁରୁ ଭୂମି ପ୍ରତି ଲମ୍ବ ରହିଛି, ତାକୁ ମଧ୍ୟ ଆମେ ୟୁଜ୍ କରିକି ବାହାର କରିପାରିବା, ଏଇ ପାରାଲାଲଗ୍ରାମର ଏରିଆ ବାହାର କରିପାରିବା, OM into BC, ଠିକ୍ ଅଛି। ଆହୁରି ମଧ୍ୟ ଆମେ ବ୍ୟବହାର କରିପାରିବା, ଏରିଆ ବାହାର କରିବାର ଫର୍ମୁଲା ଅଛି, ଠିକ୍ ଅଛି। 2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ, ଠିକ୍ ଅଛି। 2 into area of ABC triangle, ଠିକ୍ ଅଛି। ABC triangle, ଏଇ ଟ୍ରାଙ୍ଗେଲର ଏରିଆ ବାହାର କରିକି ମଧ୍ୟ ଆମେ ବାହାର କରିପାରିବା। ଆଉ ଗୋଟେ ମଧ୍ୟ ବାହାର କରିପାରିବା 4 ଇଣ୍ଟୁ AOD, ଠିକ୍ ଅଛି। ଆଉ ଗୋଟେ ଅଛି ମଧ୍ୟ 4 ଇଣ୍ଟୁ AOD ପକେଇକି ମଧ୍ୟ ଆମେ ଏଇ ଟ୍ରାଙ୍ଗେଲର ଏରିଆ ଯେତିକି ତା ସାଙ୍ଗେ 4 ଗୁଣିକି ମଧ୍ୟ ଆମେ ବାହାର କରିପାରିବା, ଠିକ୍ ଅଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିହାତି ଭାବେ ଲାଇକ୍ କରନ୍ତୁ।